ଚର୍ଚ୍ଚାରେ କଂଗ୍ରେସ ସଭାପତି ନିର୍ବାଚନ। ଅଧ୍ୟକ୍ଷ ରେସରୁ ଓହରିଲେ ଅଶୋକ ଗେହଲଟ। ନୈତିକତା ଦୃଷ୍ଟିରୁ ପ୍ରତିଦ୍ୱନ୍ଦ୍ୱିତାରୁ ହେଲେ ଆଉଟ୍। ଅଧ୍ୟକ୍ଷ ପଦ ପାଇଁ ଆଉ ନିର୍ବାଚନ ଲଢ଼ିବେନି ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ରାଜସ୍ଥାନରେ ରାଜନୈତିକ ହଟଚମଟ ପରେ ଦେଖାଦେଇଛି ଏଭଳି ସ୍ଥିତି। ଗେହଲଟଙ୍କୁ ନେଇ ଦଳରେ କିଛିଦିନ ହେବ ସୃଷ୍ଟି ହୋଇଛି ବିଶୃଙ୍ଖଳା ପରିସ୍ଥିତି। ଏନେଇ ଗେହଲଟ ନିଜ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ସଭାପତି ପଦ ଲାଗି କଂଗ୍ରେସରେ ଲାଗି ରହିଥିବା କନ୍ଦଳ ମଧ୍ୟରେ ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ ଅଶୋକ ଗେହଲଟ। ଆଉ ବୈଠକ ପରେ ନିର୍ବାଚନରେ ପ୍ରାର୍ଥୀ ହେବେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହାସହ ରାଜସ୍ଥାନରେ ଦଳ ଭିତରେ ଯେଉଁ ଘଟଣା ଘଟିଲା, ତାକୁ ନେଇ ସୋନିଆ ଗାନ୍ଧୀଙ୍କୁ କ୍ଷମା ମାଗିଛନ୍ତି ଗେହଲଟ। ତେବେ ଏବେ ରାଜସ୍ଥାନରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାହା ସୋନିଆ ଗାନ୍ଧୀ ବିଚାର କରିବେ ବୋଲି ସେ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି। ଅଶୋକ ଗେହଲଟ କହିଛନ୍ତି କି, ଗତ 2 ଦିନ ମଧ୍ୟରେ ରାଜସ୍ଥାନରେ ଯାହା ଘଟିଲା ତାହା ଦୁର୍ଭାଗ୍ୟପୂର୍ଣ୍ଣ। ଦଳରେ ଯାହା ସଙ୍କଟ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରେ ମୋର କୌଣସି ଭୂମିକା ନାହିଁ ଏବଂ ଏଥିପାଇଁ ମୁଁ ଦଳ ହାଇକମାଣ୍ଡଙ୍କୁ କ୍ଷମା ମାଗିସାରିଛି। ଗତ 50 ବର୍ଷ ଧରି ରାଜୀବ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ସହ ଜଣେ ବିଶ୍ୱାସୀ ସୈନିକ ଭାବେ କାମ କରିଛି। ଏହାପରେ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ, ତାହା ମୋତେ ସ୍ୱୀକାର ଅଛି। ସେପଟେ ଗେହଲଟ ବାହାରିଯିବା ପରେ ସାଂସଦ ଶଶି ଥରୁର ଏବଂ ଦିଗ୍ବିଜୟ ସିଂଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଜଣାପଡ଼ିଛି। ଏଥିପାଇଁ ଆଜି କଂଗ୍ରେସ ନେତା ଦିଗ୍ବିଜୟ ସିଂ ଦିଲ୍ଲୀରେ ସାଂସଦ ଶଶି ଥରୁରଙ୍କୁ ଭେଟିଥିଲେ। ଉଭୟ ନେତାଙ୍କ ବୈଠକ ପରେ ଦିଗ୍ବିଜୟ ସିଂ କହିଛନ୍ତି, ଏହା ହେଉଛି ଦୁଇ ବନ୍ଧୁଙ୍କ ମଧ୍ୟରେ ପ୍ରତିଯୋଗିତା। ସେପଟେ ଶଶି ଥରୁର ମଧ୍ୟ ଟ୍ୱିଟ୍ କରି କହିଛନ୍ତି କି ଏହା ହେଉଛି ଦୁଇ ବନ୍ଧୁଙ୍କ ସେପଟେ ଶଶି ଥରୁର ମଧ୍ୟ ଟ୍ୱିଟ୍ କରି କହିଛନ୍ତି କି, ଆମେ ଦୁଇ ଜଣ ଏହି ପ୍ରତିଯୋଗିତାକୁ ସ୍ୱାଗତ କରୁଛୁ। ଏହା ଦୁଇ ଶତ୍ରୁଙ୍କ ମଧ୍ୟରେ ପ୍ରତିଯୋଗିତା ନୁହେଁ, ଦୁଇ ବନ୍ଧୁଙ୍କ ମଧ୍ୟରେ ପ୍ରତିଯୋଗିତା ହେବ। ଦୁଇ ଜଣଙ୍କ ମଧ୍ୟରେ ଯିଏ ବି ଜିତୁ, ସେଥିରେ ଭାରତୀୟ ଜାତୀୟ କଂଗ୍ରେସର ହିଁ ବିଜୟ ହେବ। ତେବେ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ଦିଗ୍ବିଜୟ ସିଂ। ସେ 10 ପେଜ୍ର ନାମାଙ୍କନ ପତ୍ରର ଫର୍ମ ନେଇଛନ୍ତି। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସେପ୍ଟେମ୍ବର 24ରୁ ଆରମ୍ଭ ହୋଇ 30 ତାରିଖ, ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ ଅକ୍ଟୋବର 8 ରହିଛି। ତେବେ ଏହି ଅଧ୍ୟକ୍ଷ ପଦ ନିର୍ବାଚନ ଅକ୍ଟୋବର 17ରେ କରାଯିବ ଏବଂ 19 ତାରିଖରେ ଏହାର ଫଳାଫଳ ଘୋଷଣା କରାଯିବ। Bureau report, News 8 Odia.